ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜି ମାଛ ବେସର। ଦେଖନ୍ତୁ, ଆମର ମାଛକୁ ଧୋଇ ନେଇକି ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଗୋଳେଇକି ରଖିଥିଲୁ। ତାପରେ ମାଛ ଛଣା ଅଲରେଡ଼ି ସରିଗଲା। ଫୁଟଣ ପାଇଁ ଆମେ ମେଥି, ପାନମଧୁରୀ, ରାଇ, ଭୃସଙ୍ଗ ପତ୍ର ଆଉ ପିଆଜ ନେଇଛେ। ଅଳ୍ପ ତେଲ ଦେଇକି ଆମେ ଏସବୁକୁ ନେଇ ଭାଜି ନେବା। ଆମର ବହୁତ ବଡ଼ ଫ୍ୟାମିଲି, ସେଥିପାଇଁ ଅଧିକା ମାଛ ନେଇଛୁ। ଏବେ ଆମର ଟମାଟୋ 6ଟି ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ଆମେ ସେଥିରେ ପକାଇ ନେଉଛୁ। ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଆପଣମାନଙ୍କ ଫ୍ୟାମିଲିରେ ତ କମ୍ ଲୋକ ରହୁଥିବେ, କିନ୍ତୁ ଆମ ହିସାବରେ ଆମେ ମାଛ ଯେତିକି ମସଲା ସେତିକି ନେଇଛୁ। ଏବେ ଆମେ ଆମର ଯେଉଁ ମସଲା ରେଡ଼ି କରିଥିଲୁ, ରାଇ, ଜିରା ଆଉ କିଛି ରସୁଣ, ଗୋଟିଏ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ନେଇଛୁ। ଏବେ ଆମର ସ୍ୱାଦ ଅନୁସାରେ ଲୁଣ ପକାଇ ନେଲୁ। ପୁଣି ଆମେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ତ ମୁଁ ଜାଣିନଥିଲି, ଆମ ପୁତୁରା ବୋହୂ ଏଇଟା ଆଣିକି ସେଥିରେ ୟୁଜ୍ କଲେ। ଏଇଟା ଗୋଟେ କିଣା ରାଇ, ଯେଉଁଟା ବେସର। ଚାଲନ୍ତୁ, ଆମକୁ ଯେତିକି ଦରକାର ପାଣି ଆମେ ସେତିକି ପକାଇ ନେବା।
ଦେଖିକି କମ କାଟିବ, କାହିଁକିନା ଏବେ ସାଙ୍ଗେ ସାଙ୍ଗେ ଖାଇବ।
ତାକୁ ପୁଣି ଆମେ ଭଲ ଭାବରେ ମିଶାଇ ନେବା। 2ଟି ଆମ୍ବୁଲ ସେଥିରେ ପକାଇ ନେଲୁ, କାହିଁକିନା ଖଟା ହେବ ନାହିଁ। ଆମର ମସଲା ଫୁଟି ଆସିଲା, ମସଲା ପାଣି ଆମର, ସେଥିରେ ଆମେ ମାଛ ପକାଇ ନେବା। ଦେଖନ୍ତୁ, ଆମର ମାଛ ବେସର ରେଡ଼ି ହୋଇଗଲା। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ପ୍ଲିଜ୍ ଆସନ୍ତୁ, ମିଶିକି ଖାଇବା। ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ପ୍ଲିଜ୍। ସରି, ମୁଁ ଠିକ୍ସେ ଆପଣମାନଙ୍କୁ ସେୟାର କରିପାରିନି, ଫିର୍ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଫ୍ରେଣ୍ଡ। ରହୁଛି, ବାଏ ବାଏ।